ଦୀର୍ଘଦିନର ଅପେକ୍ଷାରେ ଅନ୍ତ ଘଟିଲା। ଆସନ୍ତା 28 ତାରିଖରେ ହେବାକୁ ଯାଉଛି ନୂଆ ସଂସଦ ଭବନର ଲୋକାର୍ପଣ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହି ତ୍ରିଭୁଜାକାର ସଂସଦ ଭବନର ନାଁ ରହିଛି ସେଣ୍ଟ୍ରାଲ୍ ଭିଷ୍ଟା। 2020 ଡିସେମ୍ବର 10 ତାରିଖରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2021 ଜାନୁଆରୀ 15 ତାରିଖରୁ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। 64,500 ବର୍ଗ ମିଟର ଅଞ୍ଚଳରେ ନିର୍ମିତ ଏହି ଭବ୍ୟ ପାର୍ଲାମେଣ୍ଟରେ ରହିଛି ଚାରି ମହଲା, ଯେଉଁଥିରେ ଏକାସଙ୍ଗେ 1224 ଜଣ ସାଂସଦ ଏକାଠି ହୋଇପାରିବେ। ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସମ୍ବିଧାନ କକ୍ଷ, ଯେଉଁଠି ବିଭିନ୍ନ ସନ୍ଦର୍ଭ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ମହାପୁରୁଷମାନଙ୍କର ଫଟୋଚିତ୍ରଗୁଡ଼ିକ ଏହି ସେଣ୍ଟ୍ରାଲ୍ ଭିଷ୍ଟାରେ ରହିବ। ଦୀର୍ଘଦିନର ଅପେକ୍ଷାରେ ଅନ୍ତ ଘଟିଲା। ଆସନ୍ତା 28 ତାରିଖରେ ହେବାକୁ ଯାଉଛି ନୂଆ ସଂସଦ ଭବନର ଲୋକାର୍ପଣ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହି ତ୍ରିଭୁଜାକାର ସଂସଦ ଭବନର ନାଁ ରହିଛି ସେଣ୍ଟ୍ରାଲ୍ ଭିଷ୍ଟା। 2020 ଡିସେମ୍ବର 10 ତାରିଖରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2021 ଜାନୁଆରୀ 15 ତାରିଖରୁ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। 64,500 ବର୍ଗ ମିଟର ଅଞ୍ଚଳରେ ନିର୍ମିତ ଏହି ଭବ୍ୟ ପାର୍ଲାମେଣ୍ଟରେ ରହିଛି ଚାରି ମହଲା, ଯେଉଁଥିରେ ଏକାସଙ୍ଗେ 1224 ଜଣ ସାଂସଦ ଏକାଠି ହୋଇପାରିବେ। ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସମ୍ବିଧାନ କକ୍ଷ, ଯେଉଁଠି ବିଭିନ୍ନ ସନ୍ଦର୍ଭ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ମହାପୁରୁଷମାନଙ୍କର ଫଟୋଚିତ୍ରଗୁଡ଼ିକ ଏହି ସେଣ୍ଟ୍ରାଲ୍ ଭିଷ୍ଟାରେ ରହିବ।